ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପଞ୍ଚମ ସ୍କନ୍ଧ, ନବମ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁଣ ହୋ ରାଜା ପରୀକ୍ଷିତ, ଏ ଅନ୍ତେ ଯେମନ୍ତ ଚରିତ। ଏକ ହିଁ ବ୍ରାହ୍ମଣ ଯେ ଥିଲେ, ନବକୁମର ତାଙ୍କ ହେଲେ। ଅଙ୍ଗିରା ଗୋତ୍ରରୁ ସମ୍ଭୂତ ହେବାରୁ ହୋଇଲା ବିଖ୍ୟାତ। ସେ ବିପ୍ର ଶମ ଦମ ଦାନେ ସମ୍ପୂର୍ଣ୍ଣ ଥିଲେ ଆତ୍ମଜ୍ଞାନେ। ପିତାର ଗୁଣ ଅନୁସାରେ ହେଲେ ଯେ ସେ ନବକୁମରେ। ତାର ଦ୍ୱିତୀୟା ନାରୀ ଠାରୁ ପୁତ୍ରେକ ହୋଇଲା ସୁଚାରୁ। ଏହି ପୁତ୍ରଟି ଭାଗବତ ଲୋକରେ ହୋଇଲା ବିଖ୍ୟାତ। ଏ ପୁତ୍ର ରାଜ ଶ୍ରୀଭରତ ଜନ୍ମିଲେ ଛାଡ଼ି ମୃଗତ୍ୱ। ଅପରେ ତାର ସହୋଦର ଉତ୍ତମ ସାଧୁ ଶୀଳବର। ସେ ସାଧୁ ସଙ୍ଗ ରାଜନ ତାର ହୋଇଲା ଦିବ୍ୟ ଜ୍ଞାନ। ଯେଣୁ କର୍ମବନ୍ଧ ଖଣ୍ଡନ ଶ୍ରୀକୃଷ୍ଣ ନାମ ରେ ଶରଣ। ତାହା ଶୁଣାଇ ଅବିରତ ପଦାରବିନ୍ଦେ ଦେଇ ଚିତ୍ତ। ପ୍ରଭୁର କୃପା ରେ ରାଜନ ପୂର୍ବଜନ୍ମର କଥା ମାନ ସ୍ମରଣ ହୋଇଲା ତାହାରେ। ଅସାଧୁ ସଙ୍ଗ କୁସେ ଡରେ। ଜଡ଼ ଉନ୍ନତ ଚିତ୍ତ ଧୀର ହୋଇ ସେ ବ୍ରାହ୍ମଣ କୁମର। ଅଶେଷ ଜ୍ଞାନେ ଶ୍ରେଷ୍ଠା ସେହି କପଟ ଲୋକଙ୍କୁ ଦେଖାଇ। ତେବେ ହେଁ ପୁତ୍ର ଠାରେ ତାର ସ୍ନେହୀ ହୋଇଲା ନୃପବର। ସୁସାଧୁ ଦେଖି ବିପ୍ରବର ସଂସ୍କାର କଲା ସେ କୁମର। ବେଦ ବିଦିତ କ୍ରିୟା ମତେ ଦଶ କର୍ମକୁ ଯଥୋଚିତେ। କହିବା ଶୁଣ ନୃପବର, ସେ ଯେ ବ୍ରାହ୍ମଣ କୁମର। ଶୌଚ ଆଚମନ ବିଧି ବ୍ରାହ୍ମଣ କର୍ମ ଯେବାଦି। ଜାଣଇ ଆତ୍ମା ଅନୁମାନେ ସକଳ ଶାସ୍ତ୍ରର ପ୍ରମାଣେ। ପୁତ୍ରର ଶୁଦ୍ଧ ମନ ଜାଣି ସେ ଯେ ବ୍ରାହ୍ମଣ ଶିରୋମଣି। ଅତ୍ୟନ୍ତ ସ୍ନେହ ଭାବ ବହି ମନ ଅର୍ପିଲା ତାର ତହିଁ। ଓଙ୍କାର ଆଦି ବେଦସାର ବ୍ୟାହୃତି ପ୍ରଣବକ୍ଷର। ସାବିତ୍ରୀ ମୂଳ ମନ୍ତ୍ରସାର ସକଳ ଦେଲେ ନୃପବର। ଯଜନ ଆଦି ଷଟକର୍ମ ଏ ଯେ ବ୍ରାହ୍ମଣ ନିଜ ଧର୍ମ। ଗୁରୁ ଶିଷ୍ୟ ସମେତେ ଯେତେ ସବୁ କହିଲେ ଯଥୋଚିତେ। ପୁତ୍ର ସ୍ନେହରେ ବିପ୍ରବର ଶିକ୍ଷା କରାନ୍ତି ନିରନ୍ତର। ଏମନ୍ତେ ଶୁଣି ନରନାଥ ପୂର୍ଣ୍ଣ ହୋଇଲା ମନୋରଥ। ଅତି ସନ୍ତୋଷ ସେ ବ୍ରାହ୍ମଣ କାଳର ହୋଇଲା ଅଧୀନ। ଏଥୁ ଅନ୍ତରେ ଦ୍ୱିଜ ସତୀ ସେ ଯେ ଅଭାବ ଜଡ଼ମତି। ତାହାର ଶ୍ରେଷ୍ଠ ସହୋଦରେ ସମର୍ପି ଦେଇ ସେ କୁମରେ। ଆପଣେ ପତିର ସଙ୍ଗତେ ଚଳଇ ଆନନ୍ଦିତ ଚିତେ। ଏମନ୍ତେ ପିତାର ଅନ୍ତରେ ସେ ଯେ ବ୍ରାହ୍ମଣର କୁମରେ। ଜଡ଼ ଯେ ତାଙ୍କ ସୋଦର ତାହାଙ୍କୁ କରେ ହତାଦର। ତାହାର ପ୍ରଭାବ ନ ଜାଣି ଜଡ଼ର ପ୍ରାୟ ତାକୁ ମଣି। ଜଡ଼ ବଧିର ସେ ଉନ୍ନତ ଏମନ୍ତ ରୂପେ ଯେ ଭରତ। ମୃଗ ସେ ନର ପଶୁ ଯେତେ ତାହାଙ୍କୁ ରଖାଇ ନିରତେ। ପରଧୀନ ପ୍ରାୟ ହୋଇ ଲୋକର କାର୍ଯ୍ୟକୁ କରଇ। ଲୋକ ଶ୍ରଦ୍ଧାରେ ଯାହା ଦେଇ ପରମ ସନ୍ତୋଷେ ଭୁଞ୍ଜଇ। କେବେ ଇନ୍ଦ୍ରିୟ ପ୍ରୀତିରେ ପରଶ ନ କରି କାହାରେ। ନିବୃତ୍ତ ହୋଇ ସର୍ବଠାରେ ପରମ ଆନନ୍ଦ ଶରୀରେ। ସର୍ବ ଦୁଃଖରେ ସମତାର ହୃଦେ ନ କମ୍ପେ ଅହଙ୍କାର। କଷ୍ଟେ ବରଷା ଶୀତ ତପ୍ତ ସକଳ ସହେ ସେ ଭରତ।
ଦିଶଇ ମହାମଣି ସମ ଶରୀର ଅତି ସ୍ଥୂଳ ପୀନ, ଅତ୍ୟନ୍ତ ବ୍ରହ୍ମ ତେଜ ହୋଇ ଜଡ଼ର ପ୍ରାୟ ସେ ଭ୍ରମଇ। ଆହାର ଆଦି ସର୍ବଠାରେ ସେ ଥାଇ ନିଷ୍ଠା ବ୍ୟବହାରେ। ତଥାପି ଶୁଣ ହେ ରାଜନ, ତାହାର ନିଜ ଭ୍ରାତୃଗଣ କୃଷିର କ୍ଷଣ କର୍ମଠାରେ ନିଯୁକ୍ତ କରନ୍ତି ତାହାରେ। ଭ୍ରାତୃବଚନ ଅନୁମତେ କୃଷି ରଖଇ ଅବିରତେ। ମୃଗବରାହଙ୍କୁ ନିବାରି ଥାଇ ଯେ ନିରତେ ଆବୋରି। ଶୁଣ ହୋ ଅଭିମନ୍ୟୁ ବଳା, ଏମନ୍ତେ କେତେ ଦିନ ଗଲା। ବୃଷଳୀପତି ସେ ରାଜନ ପୁତ୍ର କାମରେ ହୋଇ ଛନ୍ନ। ଚଣ୍ଡୀର ସନ୍ତୋଷ କାରଣେ ସେ ନର ପଶୁ ସମ୍ପାଦନେ। ସେ ନର ପଶୁ କେଣେ ଗଲା, ତୋ ଅନୁଚର ଯେ ଜାଣିଲା। ତାହାର ପଥ ଅନୁସାରେ ଧାଇଁଲେ ତାର ଅନୁଚରେ। ନିଶି ଅନ୍ଧାର ମହାତମ ଖୋଜନ୍ତି ନାନା ଦେଶ ଗ୍ରାମ, ପଶୁ ନ ପାଇ ଅନୁଚରେ ନିରାଶ ହୋଇଲେ ଅନ୍ତରେ। ଗୃହକୁ କରନ୍ତେ ଗମନ, ଦେଖିଲେ ବିପ୍ରଙ୍କ ନନ୍ଦନ। ଏ ଅନନ୍ତରେ ନୃପମଣି ଜଡ଼ର ପ୍ରଭାବ ନ ଜାଣି ବନ୍ଧନ କରି ତତକ୍ଷଣେ ସ୍ୱାମୀର କର୍ମ ସମ୍ପାଦନେ ଚଣ୍ଡିକା ଗୃହେ ପ୍ରବେଶିଲେ। ସ୍ୱାମୀଙ୍କି ସମର୍ପିଣ ଦେଲେ ସୁଗନ୍ଧ ଶୀତଳ ଜଳରେ ସ୍ନାନ କରାଇଣ ବିଧିରେ ଶୁଭ ନିର୍ଭଳ ବସ୍ତ୍ର ଦେଲେ। ନାନା ଭୂଷଣେ ସେ ମଣ୍ଡିଲେ ବିବିଧ ସ୍ୱାଦ ଦ୍ରବ୍ୟମାନ ତାହାଙ୍କୁ କରାଇ ଭୋଜନ ସୁଗନ୍ଧ ଧୂପ ଦୀପ ଦେଇ ମାଳାଏ କଣ୍ଠରେ ଲମ୍ବାଇ ମୃଦଙ୍ଗ ଶଙ୍ଖ ଘୋର ସ୍ୱନ କରାଇ ତହିଁ ସ୍ତବ ଗାନ। ଏମନ୍ତେ ନାନା ବିଧି ମତେ ସ୍ଥାପିଲେ ଦେବୀ ଅଗ୍ରତେ। ବୃଷଳୀପତି ଏ ଅନ୍ତରେ ତୀକ୍ଷ୍ଣ ଖଡ଼ଗ ଘେନି କରେ ତାହାର ରୁଧି ରସେ ଦେଇ ଦେବୀ ସନ୍ତୋଷ ହେବା ପାଇଁ। ଏମନ୍ତେ ଶୁଣ ହେ ରାଜନ, ଭୂଷଳେ ହୋଇ ମତି ଭ୍ରମ, ଧନ ସମ୍ପଦେ ମୋହ ଭରି, ଧର୍ମ ଧର୍ମ ନ ବିଚାରି, ଈଶ୍ୱର ଅଂଶ କୁ ନ ଧରେ, ହିଂସା କରଇ ଯେ ତାହାରେ, ଦାରୁଣ କର୍ମ ଏହାଙ୍କର। ପ୍ରତ୍ୟକ୍ଷ ବିପ୍ର କୁମର, ବିଷ୍ଣୁର କଳା ବନ୍ତ ସେହି, ତାହାକୁ କଦର୍ଜନ୍ତି ନେଇ, ସେ ସର୍ବଭୂତେ ସମଚିତ, ବିଷ୍ଣୁ ଜପଇ ଅବିରତ, ତାହାକୁ ପଶୁ ରେ ବିଚାରି, ନିକଟେ ହୋଇ ଖଡ଼ଗଧାରୀ, ଏଥୁ ଅନ୍ତରେ ପରୀକ୍ଷିତ, ବ୍ରାହ୍ମଣ ତେଜେ ଅପ୍ରମିତ, ସୁନାଭି କରାଳ ନୃସିଂହ, ତେଣୁ କଦର୍ଯ୍ୟ ଦେବୀ ଦେହ, ତକ୍ଷଣେ ଉଚାଟ ସେ ହୋଇ, ଉଠିଲା ଅତି ତେଜ ବହି, ସେ ଦେବୀ ଚଣ୍ଡୀ ଭଦ୍ରକାଳୀ, ଅତ୍ୟନ୍ତ ତେଜରେ ପ୍ରଜ୍ୱଳି, ନେତ୍ର ଭ୍ରୁକୁଟି ଯୋଗେ ତାର, ବଦନ ଦିଶେ ଭୟଙ୍କର, ଦନ୍ତ ଦିଶଇ ଯେ କରାଳ, ଅରୁଣ ନୟନ ଯୁଗଳ, ଅଟ୍ଟହାସ୍ୟରେ ଘୋର ସ୍ୱନ, ପୂର୍ଣ୍ଣ ହୋଇଛି ଦେବୀ ମନ, ଧାଇଁଲେ ଅତି ଶୀଘ୍ରତରେ, ପାପିଷ୍ଠମାନଙ୍କ ଉପରେ, ତାହାଙ୍କ ହସ୍ତୁ ଖଡ଼ଗ ଘେନି, ଶୁଣ ପରୀକ୍ଷ ନୃପମଣି, ଶାଣିତ ଅତି ତୀକ୍ଷ୍ଣ ଧାର, ଛେଦିଲେ ତାହାଙ୍କର ଶିର, ପରମ ସନ୍ତୋଷ ସେ ହୋଇ, ଆପଣା ଗଣ ସଙ୍ଗେ ନେଇ, ରୁଧିର ସୁରା କରି ପାନ, ଭୋଳେ ହୋଇଲେ ମନ ଛନ୍ନ, ଦେବୀର ଯେତେ ପାରିଷଦ, ଆନନ୍ଦେ କରି ଗୀତ ନାଦ, ମସ୍ତକ ମାନ ଘଣ୍ଟ କରି, ହରସେ ବଜାନ୍ତି ବିହରି। ଶୁଣ ରାଜନ ସାବଧାନେ, ଯେତେ ବୃଷଳ ପାପୀ ଜନେ, ସାଧୁଙ୍କୁ କଲେ ପରମାଦ, ଆପଣେ ନାଶିଲେ ସମ୍ପଦ, ବିଷ୍ଣୁ ଭକତ ଯେତେ ନରେ, ଦୟା କରନ୍ତି ସର୍ବଠାରେ, ବୈରାଗ୍ୟ ହିଂସା ଦୂରେ ତେଜି, ସେ ପାଦ ପଦ୍ମ ଯୁଗେ ଭଜି, ପରମହଂସ ଭାଗବତ, ତାହାକୁ ରଖନ୍ତି ଅନନ୍ତ, କହଇ ଦାସ ଜଗନ୍ନାଥ। ପଞ୍ଚମ ସ୍କନ୍ଧେ ଭାଗବତ, ପ୍ରଭୁର ପାଦ ପଦ୍ମ ତଳେ, ମୋ ମନ ରହି ନିଶ୍ଚଳେ, ମୋ ମନ ରହି ନିଶ୍ଚଳେ, ମୋ ମନ ରହି ନିଶ୍ଚଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଜଡ଼ ଭରତ ଚରିତେ ନାମ ନବମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ସୁଧଂ ଅଶୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।